ବିଜେଡି ପ୍ରତି ଜନତାଙ୍କ ଆକ୍ରୋଶ। ଭୋଟରଙ୍କ ମୁଡ୍ ଓ ଭୋଟିଂ ଟ୍ରେଣ୍ଡକୁ ଭିତ୍ତି କରି ଯେଉଁ ଆକଳନ କରାଯାଇଥିଲା, ତାହା ସତ୍ୟ ପ୍ରମାଣିତ ହୋଇଛି। ଦୀର୍ଘ 15 ବର୍ଷ ପରେ ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କ୍ଷମତାକୁ ଫେରିଛି। ଶାସକ ଦଳର ସବୁ ଅଙ୍କକଷାକୁ ଭୁଲ ପ୍ରମାଣିତ କରି କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ରେକର୍ଡ ସଂଖ୍ୟକ 29,885 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କୁ ପରାସ୍ତ କରିଛନ୍ତି। ଏକପାଖିଆ ଭାବେ ସତ୍ୟଜିତ 77,637 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ରଘୁନାଥ 47,752 ଓ ବିଜେପି ପ୍ରାର୍ଥୀ ତ୍ରିନାଥ 21,808 ଖଣ୍ଡ ଭୋଟ ପାଇଛନ୍ତି। ଆଜିର ଏହି ବିଜୟ ପରେ କଂଗ୍ରେସ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ସବୁଠାରୁ ଅଧିକ ଉତ୍ସାହ ଦେଖିବାକୁ ମିଳିଛି ପୌର ଉପାଧ୍ୟକ୍ଷ ଶିବଗୌଡ଼ଙ୍କ ଶିବିରରେ। ସତ୍ୟଜିତ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ମଧ୍ୟ ସ୍ୱାଧୀନ ନେତା ଶିବଗୌଡ଼ଙ୍କ ଛତ୍ରଛାୟାରେ ରହି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଶିବଗୌଡ଼ ବିନା ଷ୍ଟାର ପ୍ରଚାରକ ଓ ବିନା ରାଷ୍ଟ୍ରୀୟ ନେତାଙ୍କ ସହଯୋଗରେ ଗୁଣପୁର ନିର୍ବାଚନ ମଣ୍ଡଳୀ ବୁଲି ବୁଲି ସଂଗଠନ କରିବା ସହ ସତ୍ୟଜିତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଜନସାଧାରଣ ଶିବଗୌଡ଼ଙ୍କ ଉପରେ ଆସ୍ଥା ରଖି ତାଙ୍କ ସମର୍ଥିତ ପ୍ରାର୍ଥୀ ସତ୍ୟଜିତଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ତେଣୁ ଆଗକୁ ଗୁଣପୁର ରାଜନୀତି କେଉଁ ମୋଡ଼ ନେଉଛି ଓ ସ୍ୱାଧୀନ ଗୋଷ୍ଠୀ ଗଢ଼ି ଗୁଣପୁର ନିର୍ବାଚନ ମଣ୍ଡଳୀରେ ଅଗ୍ରଣୀ ଭୂମିକା ତୁଲାଇଥିବା ଶିବଗୌଡ଼ଙ୍କ ଭୂମିକା କ'ଣ ରହିବ, ଦେଖିବାକୁ ବାକି ରହିଲା।
ହେଉଛି ଗୁଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ବିଜୟ ଆଉ ଅନ୍ୟାୟ ପଛରେ ନ୍ୟାୟର ବିଜୟ ହେଇଛି। ମୋ ପଛରେ ମୋ ଟୋଟାଲ ଟିମ୍ଟା କାମ କରିଥିଲେ, ମୋ ବଡ ଭାଇନା ବି କାମ କରିଥିଲେ। ଆମେ ସମସ୍ତେ ଗୁଣପୁରବାସୀଙ୍କୁ ଶ୍ରେୟ ଦେବୁ ଯେ ବିଜୟ ଆମ କଂଗ୍ରେସ ବିଜୟ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।